ବର୍ତ୍ତମାନର ଏକ ବଡ଼ ଖବର, ଭୁବନେଶ୍ୱରରୁ କଟକ ଆସୁଥିବା ବେଳେ କଟକ ଗୋପାଳପୁରରେ ଓଲଟିଲା ବସ୍। ଉକ୍ତ ଚନ୍ଦନ ବସ୍ ଭୁବନେଶ୍ୱରରୁ କଟକ ଆଡ଼କୁ 40 ଜଣ ଯାତ୍ରୀକୁ ନେଇ ଆସୁଥିବା ବେଳେ ଏକ ସାଇକେଲ ଆରୋହୀଙ୍କୁ ରକ୍ଷା କରିବାକୁ ଯାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଉକ୍ତ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ, ଅଗ୍ନିଶମ କଟକ ବିଭାଗ, ସଦର ଥାନା ଆଇଆଇସି, ଟ୍ରାଫିକ୍ ଏସ୍ପି, ଏନ୍ଏଚ୍ଆଇ ଅଧିକାରୀ, ମଧୁପାଟଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଆପଣମାନଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବୁ, ବର୍ତ୍ତମାନର ଯାହାକି ଏକ ବଡ଼ ଖବର ଏବଂ ଦୁଃଖଦ ଘଟଣା, ଭୁବନେଶ୍ୱରରୁ କଟକ ଆସୁଥିବା ବେଳେ କଟକ ଗୋପାଳପୁରରେ ଓଲଟିଛି ବସ୍। ଉକ୍ତ ଚନ୍ଦନ ବସ୍ ଭୁବନେଶ୍ୱରରୁ କଟକ ଆଡ଼କୁ 40 ଜଣ ଯାତ୍ରୀଙ୍କୁ ନେଇ ଆସୁଥିବା ବେଳେ ଏକ ସାଇକେଲ ଆରୋହୀଙ୍କୁ ରକ୍ଷା କରିବାକୁ ଯାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଉକ୍ତ ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ମଧ୍ୟ ହୋଇଛନ୍ତି। ତେବେ ସମସ୍ତ ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ନିଆଯାଉଛି।